ପ୍ରିୟ ଭାଇ ଭଉଣୀମାନେ, ଖ୍ରୀଷ୍ଟଙ୍କ ପ୍ରେମରେ ଆପଣମାନଙ୍କୁ ନମସ୍କାର। ଆଜିର ଧ୍ୟାନ ବିଷୟ ଭାବେ ଆମେ ଯାହା ମନୋନୀତ କରିଛୁ, ତାହା ହେଉଛି ଖ୍ରୀଷ୍ଟିଆନ କାଉନସେଲିଂ। ଏହି ଖ୍ରୀଷ୍ଟିଆନ କାଉନସେଲିଂ ତାହା ବାଇବେଲ ଭିତ୍ତିକ ଅଟେ କି? ହଁ, ଏହା ବାଇବେଲ ଭିତ୍ତିକ ଅଟେ, ଯାହାକୁ ଆମେ ବିବ୍ଲିକାଲ କାଉନସେଲିଂ ମଧ୍ୟ କହୁ। ଆଉ ଏହି କାଉନସେଲିଂ ତାହା ସୃଷ୍ଟି ସମୟଠାରୁ ଈଶ୍ୱର ଆଦମକୁ କାଉନସେଲିଂ ଦ୍ୱାରା ମନୁଷ୍ୟ ଏବଂ ଈଶ୍ୱରଙ୍କ ମଧ୍ୟରେ ଏକ ନିୟମ ସ୍ଥାପନ କରିଥିଲେ। ତାଦ୍ୱାରା ଆଦମ ଈଶ୍ୱରଙ୍କ ସହ ଆନନ୍ଦରେ ସହଭାଗିତା କରୁଥିଲେ। ସମୟକ୍ରମେ ଅବାଧ୍ୟତା ହେତୁ ସେହି ସହଭାଗିତା ବିଚ୍ଛିନ୍ନ ହୋଇଥିଲା ଏବଂ ଈଶ୍ୱରଙ୍କର ଓ ମନୁଷ୍ୟମାନଙ୍କ ମଧ୍ୟରେ ସେହି ସମ୍ପର୍କ ଭଗ୍ନ ହୋଇଥିଲା। ପରେ ପରେ ଆମେ ଦେଖୁ, ଯୀଶୁଖ୍ରୀଷ୍ଟଙ୍କର ଉପସ୍ଥିତି ଯୋଗୁଁ ସେହି ସମ୍ପର୍କ ପୁଣି ପୁନଃ ସଂସ୍ଥାପିତ ହୋଇଅଛି। ଆପଣମାନେ ଜାଣିଥିବେ, 1800 ଶତାବ୍ଦୀରେ ଯେତେବେଳେ ବୈଜ୍ଞାନିକମାନେ ବିଭିନ୍ନ ସାଇଣ୍ଟିଫିକ୍ ଉଦ୍ଭାବନ ସବୁ ଆରମ୍ଭ କଲେ, ସେତେବେଳେ ଚାର୍ଲସ ଡାରୱିନ୍ ମଧ୍ୟ ତାଙ୍କର ଥିଓରି ଅଫ୍ ଇଭଲ୍ୟୁସନ୍ ବା ବିବର୍ତ୍ତନବାଦକୁ ସେ ଆଣିଲେ, ଯାହାଦ୍ୱାରା ସେ କହିଲେ ଯେ ମଣିଷ ଈଶ୍ୱରଙ୍କର ସୃଷ୍ଟ ନୁହେଁ, ମାତ୍ର ତାହା ମାଙ୍କଡ଼ ପରେ ପରେ ମଣିଷର ସୃଷ୍ଟି ହୋଇଅଛି। ଏହିସବୁ ବିଷୟ ଯାହା ବାଇବେଲର ବିରୁଦ୍ଧାତ୍ମକ ଥିଲା, ସେହି ସମୟରେ ଦେଖାଗଲା ଯେଉଁ ବିଶ୍ୱାସୀମାନେ ବିଶ୍ୱାସରେ ବହୁତ ଦୁର୍ବଳ ଥିଲେ, ସେମାନେ ସାଇନ୍ସକୁ କିମ୍ବା ବାଇବେଲକୁ ବିଶ୍ୱାସ କରିବେ, ଏହା ସେମାନେ ବୁଝିପାରୁନଥିଲେ। ସେହି ସମୟରେ ଯଦିଓ କାଉନସେଲିଂ ଆରମ୍ଭ ହୋଇଥିଲା, ମାତ୍ର ତାହା ସେକୁଲାର କାଉନସେଲିଂ ଭାବେ ପ୍ରଚଳିତ ଥିଲା। ଜେ ଇ ଆଡମ୍ସ 1960ରେ ବିବ୍ଲିକାଲ କାଉନସେଲିଂକୁ ସେ ଆରମ୍ଭ କରିଥିଲେ। ପୁଣି ଏହି ବିବ୍ଲିକାଲ କାଉନସେଲିଂକୁ ସେ ଉପଯୁକ୍ତ ଶିକ୍ଷା, ଅନୁଯୋଗ, ଉତ୍ସାହ, ଚେତନା, ଶାସନର ବାକ୍ୟକୁ ଉପଯୁକ୍ତ ଭାବରେ ଏବଂ ଉପଯୁକ୍ତ ସମୟରେ ଆବଶ୍ୟକ ହେଉଥିବା ବ୍ୟକ୍ତି, ପରିବାର କିମ୍ବା ମଣ୍ଡଳୀକୁ ଦେବା ପାଇଁ ସେ ଉତ୍ସାହ ଦେଇଥିଲେ। ପ୍ରଥମେ ଆମେ ଦେଖିବା ଯେ ଏହି କାଉନସେଲିଂ କେତେ ପ୍ରକାର। ପ୍ରଥମ ଗ୍ରୀକ୍ ଶବ୍ଦ ନୋଥେସିଆ, ଅର୍ଥାତ୍ ଶିକ୍ଷା ଦେବା ବା ଅନୁଯୋଗମୂଳକ ବାକ୍ୟ ଦ୍ୱାରା ସଂଶୋଧନ କରିବା ବୋଲି ଜଣାଯାଏ, ଯାହା ସାଧୁ ପାଉଲ ରୋମୀୟ ମଣ୍ଡଳୀକୁ ତାର 15 ଅଧ୍ୟାୟ 14 ପଦରେ କହନ୍ତି ଏବଂ କଲସୀୟ 1:28ରେ ମଧ୍ୟ ଆପଣମାନେ ପାଇବେ। ମୁଁ ଆପଣମାନଙ୍କ ପାଇଁ ପଢ଼ିବି ପ୍ରଥମ ଥେସଲନୀକୀୟ 5 ଅଧ୍ୟାୟ 14 ପଦ। ଆଉ ସେଠାରେ ଏହି ପ୍ରକାର ଲେଖାଯାଏ, ହେ ଭାଇମାନେ, ଆମ୍ଭେମାନେ ତୁମ୍ଭମାନଙ୍କୁ ନିବେଦନ କରୁଅଛୁ, ଅବିହିତ ଆଚରଣ କରୁଥିବା ଲୋକମାନଙ୍କୁ ଚେତନା ଦିଅ, ସାହସହୀନମାନଙ୍କୁ ସାନ୍ତ୍ୱନା ଦିଅ, ଦୁର୍ବଳମାନଙ୍କର ତତ୍ତ୍ୱ ନିଅ, ସମସ୍ତଙ୍କ ପ୍ରତି ଦୀର୍ଘ ସହିଷ୍ଣୁ ହୁଅ। ଆଉ ଏହା ହିଁ ବିବ୍ଲିକାଲ କାଉନସେଲିଂର ଏକ ଅଂଶ ଅଟେ। ଦ୍ୱିତୀୟରେ ଆମେ ଦେଖୁଛୁ ପାରାକ୍ଲିଟ୍। ଏହାର ଅର୍ଥ ସାହାଯ୍ୟକାରୀ ବା ଆଡ଼ଭୋକେଟ୍। ଯୋହନ ତାର 14 ଅଧ୍ୟାୟ 16 ପଦରେ ଯଦି ଆପଣ ପଢ଼ିବେ, ଯୋହନ 14 ତାର 16 ଏବଂ 17ର କିଛି ଅଂଶରେ ଏହି ପ୍ରକାର ଲେଖାଯାଏ, ଆଉ ମୁଁ ପିତାଙ୍କୁ ଅନୁରୋଧ କରିବି, ପୁଣି ତୁମ୍ଭମାନଙ୍କ ସାଙ୍ଗରେ ଚିରକାଳ ରହିବା ନିମନ୍ତେ ସେ ତୁମ୍ଭମାନଙ୍କୁ ଆଉ ଜଣେ ସାହାଯ୍ୟକାରୀଙ୍କି, ଅର୍ଥାତ୍ ସେହି ସତ୍ୟମୟ ଆତ୍ମାଙ୍କୁ ଦେବେ। ଏହି ପାରାକ୍ଲିଟ୍ର ଆହୁରି ମଧ୍ୟ ଅର୍ଥ ହେଉଛି ଅନ୍ୟକୁ ସାନ୍ତ୍ୱନା ଦେବା, ଉତ୍ସାହ ଦେବା, ଦୁଃଖ ସମୟରେ ଶକ୍ତିଯୁକ୍ତ କରିବା ବା ପଥ ଦେଖାଇ କଢ଼ାଇ ନେବା। ଏହା ତ ହେଲା କାଉନସେଲିଂ କାହାକୁ କହନ୍ତି। ମାତ୍ର ଆମ ଜୀବନ ସହ ଜଡ଼ିତ ଦୁଃଖ ସୁଖର ବିଷୟ ବା ଦିନ ପ୍ରତିଦିନର ଆମ ଜୀବନରେ ଆସୁଥିବା ଉତ୍ଥାନ ପତନର ଅକୁହା କଥା ଅନେକ କିଛି ରହିଛି। ଆଉ ଆମେ ଅନେକ ଥର ଏହି ପ୍ରକାର ଶୁଣିଛୁ, ଲୋକେ କହନ୍ତି ମଣିଷ ପରିସ୍ଥିତିର ଦାସ। ମାତ୍ର ଆମେ କେବେ ଏ ପ୍ରକାର କହୁ ବା ଆମେ ଏ ପ୍ରକାର କେବେ କହିବାର ଶୁଣିଛୁ କି ଆମେ ଖ୍ରୀଷ୍ଟଙ୍କର ଦାସ? ଯେତେବେଳେ ଆମେ ଆମ ପରିସ୍ଥିତି ମଧ୍ୟରେ ଖ୍ରୀଷ୍ଟଙ୍କୁ ସଂସ୍ଥାପିତ କରୁ, ସେଠାରେ ପରିସ୍ଥିତିରେ ଆମେ ଲକ୍ଷ୍ୟ ନ ରଖି ଖ୍ରୀଷ୍ଟଙ୍କଠାରେ ଆମମାନଙ୍କର ଲକ୍ଷ୍ୟ ସୁସ୍ଥିର ରୁହେ। ଏହି ଦୁଃଖ ଭରା ସମସ୍ୟା ବା ପରିସ୍ଥିତିରେ କିଏ ଆମ ଲକ୍ଷ୍ୟର କେନ୍ଦ୍ରକୁ ବଦଳାଇ ପାରିବ? ତେଣୁ ବାଇବେଲ ଭିତ୍ତିକ କାଉନସେଲିଂ ଦ୍ୱାରା ଆମେ ଅନ୍ୟମାନଙ୍କ ଜୀବନରେ ଖ୍ରୀଷ୍ଟଙ୍କ ପ୍ରତି ପ୍ରେମକୁ ପୁନଃ ସଂସ୍ଥାପିତ କରିପାରୁ ଏବଂ ଯେଉଁ ଲୋକମାନେ ଜୀବନରେ ବିଭିନ୍ନ ସମସ୍ୟାରେ ସଂଗ୍ରାମ କରୁଥାନ୍ତି, ସେଥିରୁ ସେମାନଙ୍କୁ ବାହାରି ଆସିବାରେ ସାହାଯ୍ୟ କରିପାରୁ। ଯିଶାଇୟ ତାର 9 ଅଧ୍ୟାୟ 6 ପଦରେ ଏହି ପ୍ରକାର ଲେଖାହେଇଛି, କାରଣ ଆମ୍ଭମାନଙ୍କ ନିମନ୍ତେ ଏକ ବାଳକ ଜନ୍ମିଅଛନ୍ତି, ଆମ୍ଭମାନଙ୍କୁ ଏକ ପୁତ୍ର ଦତ୍ତ ହୋଇଅଛନ୍ତି ଓ ତାହାଙ୍କ ସ୍କନ୍ଧରେ କର୍ତ୍ତୃତ୍ୱ ଭାର ଥୁଆଯିବ। ପୁଣି ତାହାଙ୍କର ନାମ ଆଶ୍ଚର୍ଯ୍ୟ ମନ୍ତ୍ରୀ, ପରାକ୍ରାନ୍ତ ପରମେଶ୍ୱର, ଅନନ୍ତକାଳୀନ ପିତା, ଶାନ୍ତିରାଜ ହେବ। ଆଉ ଏହି ଆଶ୍ଚର୍ଯ୍ୟ ମନ୍ତ୍ରୀ କିଏ? ଏହି ଆଶ୍ଚର୍ଯ୍ୟ ମନ୍ତ୍ରୀ ଯାହାଙ୍କୁ ୱାଣ୍ଡରଫୁଲ୍ କାଉନସେଲର କୁହାଯାଉଛି, ଆଉ ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ଆଉ ପାଉଲ କହନ୍ତି, ସେଇ ଯୀଶୁଖ୍ରୀଷ୍ଟ ଆମ୍ଭମାନଙ୍କ ମଧ୍ୟରେ ମୂର୍ତ୍ତିମାନ କରିବାର ଆବଶ୍ୟକ ରହିଛି। ଆପଣ ଯଦି ପଢ଼ିବେ ଗାଲାତୀୟ 4 ଅଧ୍ୟାୟ 19 ପଦରେ, ଆଉ ସେଠାରେ ଲେଖାଯାଉଛି, ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ମୂର୍ତ୍ତିମାନ କରିବାର ବହୁତ ଆବଶ୍ୟକତା ରହିଛି। ଆପଣମାନେ ମଧ୍ୟ ଏଫିସୀୟ ତାର 3 ଅଧ୍ୟାୟ 17 ପଦରେ ଆପଣ ଦେଖିବେ, ସେଠାରେ ସାଧୁ ପାଉଲ କହନ୍ତି, ପୁଣି ବିଶ୍ୱାସ ଦ୍ୱାରା ଖ୍ରୀଷ୍ଟ ତୁମ୍ଭମାନଙ୍କ ହୃଦୟରେ ବାସ କରନ୍ତି। ଅର୍ଥାତ୍ ଖ୍ରୀଷ୍ଟ ଯେତେବେଳେ ଆମମାନଙ୍କ ହୃଦୟରେ ବାସ କରିବେ, ଯେତେବେଳେ ଖ୍ରୀଷ୍ଟ ଆମମାନଙ୍କ ମଧ୍ୟରେ ମୂର୍ତ୍ତିମାନ ହେବେ, ସେତେବେଳେ ଆମେମାନେ ଈଶ୍ୱରଙ୍କର ଆତ୍ମା ପ୍ରାପ୍ତ ହେବା ଆଉ ଆମେମାନେ ଈଶ୍ୱରଙ୍କର ସେବା କାର୍ଯ୍ୟ ଆଗକୁ ବଢ଼ାଇ ପାରିବା। ଆମେମାନେ ଯିଶାଇୟ ତାର 61 ଅଧ୍ୟାୟ 1ରୁ 3 ପଦ ପର୍ଯ୍ୟନ୍ତ ଆମେମାନେ ପଢ଼ିବା। ସେଠାରେ ଏହି ପ୍ରକାର ଲେଖାଯାଉଛି, ପ୍ରଭୁ ସଦାପ୍ରଭୁଙ୍କର ଆତ୍ମା ମୋଠାରେ ଅଧିଷ୍ଠାନ କରନ୍ତି, କାରଣ ନମ୍ର ଲୋକମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପାଇଁ ସଦାପ୍ରଭୁ ମୋତେ ଅଭିଷିକ୍ତ କରିଅଛନ୍ତି। ସେ ଭଗ୍ନାନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ, ସଦାପ୍ରଭୁଙ୍କର ଗ୍ରାହ୍ୟ ବର୍ଷ ଓ ଆମ୍ଭମାନଙ୍କ ପରମେଶ୍ୱରଙ୍କର ପ୍ରତିଶୋଧର ଦିନ ଘୋଷଣା କରିବାକୁ, ଶୋକାର୍ତ୍ତ ସମସ୍ତଙ୍କୁ ସାନ୍ତ୍ୱନା କରିବାକୁ, ସିୟୋନର ଶୋକାର୍ତ୍ତ ଲୋକମାନଙ୍କ ପାଇଁ ନିରୂପଣ କରିବାକୁ, ଅର୍ଥାତ୍ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ ସେ ମୋତେ ପ୍ରେରଣ କରିଅଛନ୍ତି। ତହିଁରେ ସଦାପ୍ରଭୁ ଯେପରି ଗୌରବାନ୍ୱିତ ହେବେ, ଏଥିପାଇଁ ସେମାନେ ଧର୍ମରୂପ ବୃକ୍ଷ ଓ ତାହାଙ୍କର ଉଦ୍ୟାନ ବୋଲି ବିଖ୍ୟାତ ହେବେ। ତେଣୁ ଏଠାରେ ଯେଉଁ ଭଗ୍ନାନ୍ତଃକରଣ ଲୋକମାନଙ୍କର କ୍ଷତ ବାନ୍ଧିବାକୁ, ବନ୍ଦୀ ଲୋକମାନଙ୍କ ପ୍ରତି ମୁକ୍ତି ଓ କାରାବଦ୍ଧ ଲୋକମାନଙ୍କ ପ୍ରତି କାରାଗାର ମୁକ୍ତ ହେବାର କଥା ପ୍ରଚାର କରିବାକୁ ଯେଉଁ ବିଷୟ ଆମେ ଏଠି ପଢ଼ୁଛୁ, ପୁଣି ଯେଉଁ ଶୋକାର୍ତ୍ତ ଲୋକମାନଙ୍କ ପାଇଁ ଆଉ ଭସ୍ମର ପରିବର୍ତ୍ତେ ଭୂଷଣ, ଦୁଃଖର ପରିବର୍ତ୍ତେ ସୁଖରୂପ ତୈଳ, ଅବସନ୍ନ ଆତ୍ମାର ପରିବର୍ତ୍ତେ ପ୍ରଶଂସା ରୂପ ବସ୍ତ୍ର ପ୍ରଦାନ କରିବାକୁ ଯେଉଁ ପ୍ରେରଣ କରିବା କଥା ଲେଖିଛନ୍ତି, ତାହା ହିଁ ହେଉଛି ପ୍ରକୃତ ଖ୍ରୀଷ୍ଟିଆନ କାଉନସେଲିଂ। ତେଣୁ ଈଶ୍ୱରଙ୍କର ଆତ୍ମାଙ୍କର ଅଭିଷେକ ପାଇ ଆପଣ ଖ୍ରୀଷ୍ଟିଆନ କାଉନସେଲିଂର ଅଂଶୀ ହୋଇପାରିବେ। ଏହାଦ୍ୱାରା ଅନେକ ଦୁଃଖୀ ଏବଂ ଅନେକ ଶୋକରେ ଆତୁର ଲୋକମାନଙ୍କ ଜୀବନରେ ଆପଣ ଖ୍ରୀଷ୍ଟଙ୍କୁ ପୁନଃ ସଂସ୍ଥାପିତ କରିପାରିବେ। ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏହି ଖ୍ରୀଷ୍ଟିଆନ କାଉନସେଲିଂର ଦ୍ୱିତୀୟ ଭାଗ ଅର୍ଥାତ୍ ପାର୍ଟ 2 ମଧ୍ୟ କରିବା, ଯେଉଁଥିରେ ଆମେ କହିବା ଯେ ଏହି ବିବ୍ଲିକାଲ କାଉନସେଲିଂ କାହାକୁ ଆବଶ୍ୟକ ଏବଂ କିଏ ଏହି ବିବ୍ଲିକାଲ କାଉନସେଲିଂ କରିପାରିବେ। ତେଣୁ ଏହି ସତ୍ୟମୟ ଆତ୍ମା ବା ସାହାଯ୍ୟକାରୀ ଆତ୍ମାଙ୍କ ସହାୟତାରେ ଆପଣଙ୍କ ଜୀବନ ସୁରକ୍ଷିତ ରହୁ। ଧନ୍ୟବାଦ।